ବିଦ୍ୟୁତ ଆଘାତରେ ନାବାଳକଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଜିରିତାଳ ଗାଁର ପ୍ରଭାକର ମହାରଣାଙ୍କ ପୁଅ ଆୟୁଷ ମହାରଣାଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଆୟୁଷ ଆଜି ସକାଳୁ ଘରେ ପାଣି ଦେଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ପରିବାର ଲୋକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଆୟୁଷ ଅଷ୍ଟମ ଶ୍ରେଣୀର ଛାତ୍ର। ନାବାଳକର ମୃତ୍ୟୁ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣା ବାବଦରେ ଖନ୍ତାପଡ଼ା ପୁଲିସ ଖବର ପାଇ ମେଡିକାଲରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ମୁଁ ବାହାରି ଆସିଥିଲି କାମକୁ ଆଜ୍ଞା। ପିଲାଟା ଏରକ କାନ୍ଥର ପାଣି ଦେବା ପାଇଁ କରେଣ୍ଟ କେଇଠି ପକାଉଥିଲା, ସେ କରେଣ୍ଟ ନାଗିକି ପିଲାଟା ଚାଲିଯାଇଛି ଆଜ୍ଞା। ମୁଁ ଏତିକି ଜାଣିଛି। ଆଉ ପିଲାଟା ତ ନା ବର୍ତ୍ତମାନ ନାହିଁ, ଆଉ କିଛି କରିବା। ତାର ତ ଗୋଟିଏ ବୋଲି ପିଲା, ଆଉ କେହି ନାହାନ୍ତି, ଆଗ ନାହିଁ କି ପଛକୁ ନାହିଁ। ତା ଜେଜେ ରଥ କାମ କରତେ ଯାଇଛନ୍ତି, ତା ବାପ ବେଙ୍ଗଲୋରରେ ଅଛନ୍ତି, ଆଉ ଘରେ ତା ମା ଏକା, ଆଉ କେହି ନାହାନ୍ତି।